ଯେହେତୁ 15 ତାରିଖରେ ଆମର ସ୍ୱତନ୍ତ୍ରତା ଦିବସର ପାଳନ କରାଯିବ, ଭୁବନେଶ୍ୱରରେ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲକିଂ, ନାକା ଚେକିଂ ସବୁ ଆମେ କରୁଛୁ। ଯେତେ ବି ମୁଖ୍ୟ ସଂସ୍ଥାନ ଅଛି, ଯେମିତିକି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସବୁ ଜାଗାରେ ସୁରକ୍ଷା କଡ଼ାକଡ଼ି ଆମେ କରିଛୁ। ସବୁ ଜାଗାରେ ସୁରକ୍ଷା ଯାଞ୍ଚ ଚାଲିଛି ଆଉ ଟିମ୍ ୟା ଭିତରେ ମିଶିକି କାମ କରୁଛନ୍ତି। ଆମର ସ୍ପେଶାଲ ୟୁନିଟ୍ସ ଅଛନ୍ତି, ଯେଉଁମାନେ ବି ଆକ୍ଟିଭ ଅଛନ୍ତି। ଖବର କଲେକ୍ସନ କରାଯାଉଛି। ସ୍ପେଶାଲ ବ୍ରାଞ୍ଚ ବି ଆମର ଯେଉଁ ଅଛି, ସେମାନେ ବି ଖବର କଲେକ୍ସନ କରୁଛନ୍ତି। ଏମିତି କୌଣସି ପ୍ରକାରର ସାବୋଟାଜ ଆକ୍ଟିଭିଟି ହେବନି, ତାକୁ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବ୍ଲକିଂ ଚଲାଯାଉଛି। ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, କୌଣସି ସସ୍ପିସିୟସ୍ ଲୋକ ଟାଉନ୍ ଭିତରକୁ ଏଣ୍ଟ୍ରି କରିବନି, ସେ ଦୃଷ୍ଟିରୁ ସବୁ ଜାଗାରେ ଚେକିଂ ଆମେ କଣ୍ଟିନ୍ୟୁ କରୁଛୁ।
ସାର୍, ହୋଟେଲ ଗୁଡ଼ିକ ଉପରେ ନଜର ରହୁଛି ସାର୍।
କେତେଟା ଜାଗାରେ ଏକକାଳୀନ ଚାଲିଛି?
ହୋଟେଲ ସବୁ ଯେତେ ବି ଅଛନ୍ତି, ସବୁ ହୋଟେଲରେ ଚେକିଂ କାଲି ରାତିରୁ ଆମେ ଆରମ୍ଭ କରିସାରିଛୁ और 15 ତାରିଖ ପର୍ଯ୍ୟନ୍ତ ସବୁ ଡେଲି ନାଇଟ୍ରେ ହୋଟେଲ ଚେକିଂ ଆମ ତରଫରୁ କରାଯିବ।
ସାର୍, ସମସ୍ତ
ସାର୍, କ'ଣ କ'ଣ ଚେକିଂ କରାଯାଉଛି? ସନ୍ଦିଗ୍ଧମାନଙ୍କୁ ନା କ'ଣ ଉଦ୍ଦେଶ୍ୟ ସାର୍?
ସବୁ ଜାଗାରେ ରାଣ୍ଡମ୍ ଯାଇକି ଆମେ ଚେକିଂ କରୁଛୁ। ଲୋକ ଯେଉଁମାନେ ବାହାରୁ ଆସିଛନ୍ତି, କେଉଁ ପର୍ପଜ୍ରେ ଆସିଛନ୍ତି ସେମାନେ, ଆଉ କେବେ ସେମାନେ ଚେକ୍ ଇନ୍ ହେଇଛନ୍ତି, କେବେ ସେମାନଙ୍କର ବାହାରିବାର ଅଛି, ଆଉ ଯଦି କାହା ଉପରେ ଡାଉଟ୍ ହେଉଛି, ତାକୁ ଭେରିଫାଇ କରାଯାଉଛି।
ସାର୍, କଣ ହାଇ ଆଲର୍ଟ ପାଇଁ କି ଏସବୁ ଚେକିଂ ବ୍ଲକିଂ ହେଉଛି, ହାଇ ଆଲର୍ଟ ଡିକ୍ଲାରେସନ ହେଇଗଲା ପରେ?
ଦେଖନ୍ତୁ, ଯେହେତୁ କ୍ୟାପିଟାଲ ସିଟି ଅଛି और ସ୍ୱତନ୍ତ୍ରତା ଦିବସର ପାଳନ କରାଯିବ, ସବୁବେଳେ ସିଚୁଏସନ୍ ଅଣ୍ଡର କ୍ଲୋଜ୍ ୱାଚ୍ ରଖାଯାଏ और ସମସ୍ତେ ହାଇ ଆଲର୍ଟରେ ହିଁ ରହୁଛନ୍ତି। ଦେଖାଯାଉଛି କି କୌଣସି ପ୍ରକାରର ବି ଅଘଟଣା ଘଟିବ ନାହିଁ।
ସଂଯୁକ୍ତ ଏପର୍ଯ୍ୟନ୍ତ କାହାକୁ ଧରିବାକୁ ସଫଳ ହୋଇଛି?
ଏବେ ଯାଇ ଯାହା ବି ଚେକିଂ କରାଯାଇଛି, ଏମିତି କୌଣସି ବି ଇନଫର୍ମେସନ୍ ସାମ୍ନାକୁ ଆସିନି। ଏମିତି କୌଣସି ଲୋକ ସନ୍ଦିଗ୍ଧ ଯିଏ ବି ମିଳିଛନ୍ତି, ତାଙ୍କୁ ଭେରିଫାଇ କରାଯାଇଛି। ଭେରିଫାଇ କରିକି ଆମେ ଛାଡ଼ିଛୁ।
15 ଅଗଷ୍ଟ ପାଇଁ ସ୍ପେଶାଲ ଫୋର୍ସେସ୍ କିଛି ନିୟୋଜିତ କରାଯାଉଛି କି?
15 ଅଗଷ୍ଟ ପାଇଁ ଯେଉଁ ଆମର ଇଭେଣ୍ଟ ଅଛି, ଇଭେଣ୍ଟ ଜାଗାରେ ଆମର ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ କୁ ଏଙ୍ଗେଜ୍ କରାଯାଉଛି। ତା ସହିତ ଆମର ଯେଉଁ CTS ଅଛି କମିଶନରେଟ୍ର, ସେ CTS team ବି ଏଙ୍ଗେଜ୍ ହେଉଛନ୍ତି। ଟିମ୍ 60 ଭୁବନେଶ୍ୱର ୟୁପିଡିର ଅଛି, ତାକୁ ଏଙ୍ଗେଜ୍ କରାଯାଉଛି। ତା ସହିତ ଆମର ଯେଉଁ ଓସେପ୍ ଅଛନ୍ତି, ଯେତେ ବି ଫୋର୍ସେସ୍ ଅଛନ୍ତି, ସମସ୍ତେ ଡ୍ୟୁଟିରେ ଲାଗୁଛନ୍ତି।
କେତେ ପ୍ଲାଟୁନ୍ ସାର୍ ଫୋର୍ସ ଲାଗିଛନ୍ତି ଚେକିଂ?
ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଆରାଉଣ୍ଡ 15 ପ୍ଲାଟୁନ୍ର ଟୋଟାଲ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ସହିତ 45 sub inspectors and ASI, ଆଉ 15 ଇନ୍ସପେକ୍ଟର, 8 ACP और 5 ଏଡିସନାଲ DCPର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଇଏ କ'ଣ କ୍ରମାଗତ ଭାବରେ ରହିବ, ଇଏ ଚେକିଂ ବ୍ଲକିଂ ଯୋଉ ରହିଛି?
କଣ୍ଟିନ୍ୟୁଅସଲି ଆମେ ରାଣ୍ଡମଲି ଆମର ଚେକିଂ ଆଉ ଇଏ ଭେରିଫିକେସନ୍ କଣ୍ଟିନ୍ୟୁ କରିବୁ ସବୁ ଜାଗାରେ।
ସାର୍, ବସ୍ତି ମିତ୍ର ଉପରେ ସହଦେବ ନାୟକକୁ ସାର୍ କଣ ବାହାର କରାଗଲା? ବସ୍ତି ମିତ୍ରରୁ ସହଦେବ ନାୟକ ଥିଲା।
ହଁ, ଗୋଟେ ଖବର ଆଜି ଆସିଥିଲା କି ଜଣେ ଆମର ପୁଲିସ ମିତ୍ର ଅଛି, ପୁଲିସ ମିତ୍ରର ଭାଇ ଇଏ ନିଶା କାରବାରରେ ଇନଭଲ୍ଭ ହେଇଛି ଜଣାପଡ଼ିଛି। ତାକୁ ଏବେ ଟେମ୍ପରାରିଲି ଆମେ ବାହାର କରିଦେଇଛୁ। ତାର କିଛି ନଲେଜ ଜଣାପଡ଼ିବ, ତା ସେ ଅନୁସାର ଯଦି କିଛି ଫର୍ଦର ଇନକ୍ୱାରିରେ ଜଣାପଡ଼ିବ, ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ।
ସାର୍, ବିନା ଭେରିଫିକେସନରେ ରଖାଯାଇଥିଲା କି ଆପଏଣ୍ଟ କରାଯାଇଥିଲା କି, ଯେତେବେଳେ କି ଦୃଢ଼ୋକ୍ତି ଦିଆଯାଉଥିଲା କମିଶନରେଟ ପୋଲିସ ପକ୍ଷରୁ ଯେ ଆମେ ସବୁ ଭେରିଫାଇ କରିକି ବସ୍ତି ମିତ୍ରଙ୍କୁ ବା ପୋଲିସ ମିତ୍ରଙ୍କୁ ଆପଏଣ୍ଟ କରିଥିଲୁ, ଏ କ୍ଷେତ୍ରରେ କିଛି?
ଦେଖନ୍ତୁ, ଆମେ ଆମ ତରଫରୁ ଭେରିଫିକେସନ୍ କରୁଛୁ और ଟାଇମ୍ ଟୁ ଟାଇମ୍ ଭେରିଫିକେସନ୍ କରାଯାଉଛି। ବହୁତ ବଡ଼ା ପ୍ରୋଗ୍ରାମ ଅଛି ସମସ୍ତଙ୍କୁ, ଆଉ ଏ ଭିତରେ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ ରିଫର୍ମେସନ୍ ଦୃଷ୍ଟିରୁ ବି ଆମେ ରଖୁଛୁ। ଆମର ଯେଉଁ ଉଦ୍ଦେଶ୍ୟ ରହୁଛି କି ଆମେ କେତେ ଲୋକକୁ ରିହାବିଲିଟେଟ୍ କରିପାରିବୁ, କେତେ ଲୋକଙ୍କୁ ସୁଧାରି ବି ପାରିବୁ, ସେ ଦୃଷ୍ଟିରୁ ବି ଆମେ ଲୋକଙ୍କୁ ଏଙ୍ଗେଜ୍ କରୁଛୁ। ଆଉ ଯଦି ତା ଭିତରେ କାହାର ଭୁଲ ପାଇଯାଉଛି, ସେମାନଙ୍କ ଉପରେ ଯେଉଁ ଆକ୍ସନ୍ ହେବା କଥା, ଆଇନ ଅନୁସାରେ ଆକ୍ସନ୍ ଗ୍ରହଣ କରାଯାଉଛି।
ୟା ପରବର୍ତ୍ତୀ ସମୟରେ ସାର୍, ଯେତେବେଳେ ଏନରୋଲିଂ ହବ ବା ଆପଏଣ୍ଟ କରାଯିବ, ବିଧିବଦ୍ଧ ଭାବରେ ଚେକିଂ?
ନିଶ୍ଚିତ ଆମେ ସବୁବେଳେ ଏହି ଚେଷ୍ଟା ରଖୁଛୁ କି ଏମିତି କୌଣସି ବି ଲୋକ ଯଦି ଅଛି, ଆମର ପ୍ରୋଗ୍ରାମରେ ଇନଭଲ୍ଭ ଅଛି, ତାକୁ ସମସ୍ତଙ୍କୁ ଭେରିଫାଇ କରାଯିବା କଥା।
ଆସନ୍ତା ସ୍ବାଧୀନତା ଦିବସ ଉପଲକ୍ଷେ ସହରରେ ସୁରକ୍ଷା ପାଇଁ ସୁରକ୍ଷାକୁ ମଜବୁତ କରୁଛୁ। ସିକ୍ୟୁରିଟି ବିଭିନ୍ନ ଜାଗାରେ ଲଗାଯାଇଛି, ଗାଡ଼ି ମଟର ଚେକିଂ ହେଉଛି। କିଛି ସସ୍ପେକ୍ଟେଡ଼ କ୍ୟାରେକ୍ଟର କୌଣସି ହୋଟେଲରେ, ବସଷ୍ଟାଣ୍ଡରେ ବା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ମଧ୍ୟ ସରଜମିନ ତଦନ୍ତ କରାହେଇକି ଚେକିଂ ଚାଲିଛି। ଆଉ ଯେଉଁଠି କିଛି ଆମ ନଜରକୁ ଆସିଲା, ତା ପାଇଁ ଉଚିତ ପଦକ୍ଷେପ ନିଆଯିବ। ଆମର 8ଟି ଜାଗାରେ ଚେକିଂ ହେଉଛି ସହରର ଚାରିପାଖରେ।
ଭିତରେ ଦୁଇଟା ଜାଗାରେ ହେଉଛି ଏବଂ ସହର ଚାରିପାଖରେ ଯେତେ ଏଣ୍ଟ୍ରି ପଏଣ୍ଟ ସହର ଭିତରକୁ ଅଛି, ନନ୍ଦନକାନନରେ ହେଉଛି, କଳିଙ୍ଗ ଷ୍ଟୁଡ଼ିଓରେ ହେଉଛି, ପିତାପାଲି ଛକରେ ହେଉଛି, ଏୟାରଫିଲ୍ଡ ଥାନା ପାଖରେ ହେଉଛି, ଏମିତି 8ଟା ଜାଗାରେ ହେଉଛି। ଆଜି ବି ରହିବ, କାଲି ବି ରହିବ। ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ବା ସନ୍ଦେହଜନକ କ୍ୟାରେକ୍ଟର କେହି ମିଳିନାହାନ୍ତି। ପୋଲିସ ଫୋର୍ସ ବର୍ତ୍ତମାନ 4 ପ୍ଲାଟୁନ୍ ଲାଗିଛନ୍ତି। ପୁଣି ରାତିରେ ଆଉ ଗୋଟେ ସିଫ୍ଟ ଆସିବେ ଏବଂ ୟା ପରେ ବିଭିନ୍ନ ହୋଟେଲ ଫୋଟେଲ ମଧ୍ୟ ଚେକିଂ ହେବାର ଅଛି।
ଗୋଟେ ହୋଟେଲ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର।
ହଁ, ଯେଉଁଠୁ ଆସିବ ବୋଲି ଆମେ ତ ସିକ୍ୟୁରିଟି ସେନ୍ସରେ କରୁଛୁ, ଖାଲି ଆମ ପାଇଁ ନୁହଁ, ସର୍ବସାଧାରଣଙ୍କ ପାଇଁ। ଏଇଟା ଏ ଜିନିଷଟା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ।
ଯେହେତୁ ଆଜାଦ ମହୋତ୍ସବ 75ତମ ପୂରଣ ହେଉଛି, ସେଥିପାଇଁ 13ରୁ ଆରମ୍ଭ ହେଲାଣି ଚେକିଂ।
ଆଡିସନାଲ ଡିସିପି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଏଇଟା ନର୍ମାଲି ସ୍ବାଧୀନତା ଦିବସ ଉପଲକ୍ଷେ କରିଥାଉ ଆମେ। ଏ ବର୍ଷ ବି କରିଛୁ, ଅତୀତରେ କରାହେଇଥିଲା, ଆଗକୁ ବି କରାହେବ। ଏଇଟା ସବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।